ପାଣି ପିଇଛୁ। ବେ କ'ଣ କଲା କି ତ କହିନି ତଳେ ରଖ ନା ମୋତେ ତୁ ଯା ଜୋତା ପିନ୍ଧିବୁ। ସାଇକେଲ ଚାବି ନେଇଛୁ? ହେଁ, ଲିପୁ ଖାଲି ସାଇକେଲ ରଖିଦେଇଛି ନା ସେ ଚଲଉଛି। ଯା, ଅଲ୍ the best ବେଟା ଫର୍ the math exam. Sir ଯେମିତି କରିଥିଲେ ସେଇଭଳିଆ କରିବୁ, ହେଲା? ବୁଝିହେଲା? ନାପକିନ୍ ନେଇଛୁ? ଦେଖିଯିବୁ ପାଗଳ।
ପାଣି ଗୁଡ଼ା ଅଛି, ଦେଖିବି।
ଚାଲିବ କି? ହଁ, ଚାଲୁଥା। Hello friends, good morning, Jay Jagannath. Welcome back to my channel Tripti Shreya Express. So friends, ଚାଲନ୍ତୁ ମୋର ଆଜିର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ଟାଇମ୍ ହେଇଗଲାଣି 7ଟା ବାଜିବାକୁ 5 ମିନିଟ୍ ଅଛି। ଝିଅ ତ ଏବେ ଆପଣମାନେ, ସରି, ଝିଅ ତ ଏବେ ବାହାରିଗଲା, ଆପଣମାନେ ଦେଖିଲେ। 7ଟା ଭିତରେ ହେଇଥିବ, ଟାଇମ୍ ବେଶୀ ହେଇନଥିବ। ତ ଚାଲନ୍ତୁ, ଆଉ କାମଧନ୍ଦା ସବୁ ସରିଗଲାଣି ଆମର। ଉଫ୍, ଟିକେ ଆଗରେ ବସିଯାଏ। ସେଠି ପାଣି ଫୁଲେଇଲାଣି, ଦେଖାଯାଏ। ଲାଇଟ୍ଟା ଦେଇଦେବା। ଓହୋ, ଏଇ ରୁମ୍କୁ ଆଇଲା ବେଳକୁ ଆତ୍ମା ଶାନ୍ତି ହେଇଯାଉଛି, ଆତ୍ମା ଶାନ୍ତି ହେଇଯାଉଛି। ସେ ଚାଲନ୍ତୁ, ଏବେ ଟାଇମ୍ ତ 7ଟା ହେବ। ଆଉ ଆମ ବୋଉ ଆସିଲା ଦିନକାରୁ ଆଉ ମୁଁ ତା ଝାଡ଼ୁ ଫାଡ଼ୁ ମାରୁନି। ସେ ତା ମରେଇ ଦେଉନାହାନ୍ତି ଝାଡ଼ୁ ଫାଡ଼ୁ, ସେ ତାଙ୍କ ମାରୁଛନ୍ତି। ମୁଁ କହୁଛି ନା ଦିଅ, ମୋର ଏବେ ଠିକ୍ଠାକ୍ ଅଛି, ମୁଁ ମାରି ମୁରି ଦିଏ କିଛିଟା। ସେ ଜମା ମାରି ଦେଉନାହାନ୍ତି। କାଲି ଭାରି ପୋଛା ପୋଛି ମୁଁ ମାରିଥିଲି ଜବରଦସ୍ତ। କେବଳ ମୁଁ ରୋଷେଇଟା କରୁଛି, ନହେଲେ ସେ ପରିବା କଟା ପାଖରୁ ଅଟା ଚକଟା ସବୁ କରୁଛନ୍ତି ସିଏ। ଆଉ ତ ବୋଉ ଏବେ ରହିବେ। ଆଉ ଚାଲନ୍ତୁ, ଏବେ କାମ ସରିଲାଣି। ଝିଅକୁ ଆଜି ଟିଫିନ୍ ଦେଲି, ପରଟା ଆଳୁ କଷା ଦେଇଦେଲି। ଆଉ ତାର ସବୁ କାମ। ଆଜି ଛତୁଆ ଖାଇଲାନି। କାଲି ଯେଉଁ ସୁଜି ସିମେଇ କରିଥିଲି ତାକୁ ଖାଇଗଲା, ଆଉ ଖାଇଲାନି ଛତୁଆ। କହିଲା ମୁଁ ଖାଇବିନି। 8ଟା ବେଳେ ତାଙ୍କର ବ୍ରେକଫାଷ୍ଟ ହେବ ନା, ଆଗ ବ୍ରେକଫାଷ୍ଟ କରେଇ ଦେଇକିନା ତାପରେ ଏକ୍ଜାମ୍ କରେଇବେ 8ଟାରୁ 11ଟା। ତାପରେ 11ଟାରୁ ତାଙ୍କର ତାପର ନେକ୍ସଟ ସବଜେକ୍ଟ ପାଇଁ ପ୍ରିପାରେସନ୍ କରେଇବେ, ଡିସ୍କସନ୍ କରେଇବେ, କରେଇକିନା ଛାଡ଼ିଦେବେ, 12:30 ସୁଦ୍ଧା ଛାଡ଼ିଦେବେ। ଆଉ ଝିଅ ଆଜି ଟିକେ ଆର୍ଲି ଆସିବ। ତ ଏମିତି କଥା। ଝିଅର ଆଜି ପାଖରେ ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେଇଗଲା 8 କ୍ଲାସ୍ର। ଆଉ କହିତେ କହିତେ ଦିନ ଗୁଡ଼ା କୁଆଡ଼େ କ'ଣ ପଳେଇ ଯାଉଛି ଜଣାପଡ଼ୁନି। ହଉ ଚାଲନ୍ତୁ, ବେଶୀ କଥା ହେବାନି, ଡାଇରେକ୍ଟ କ'ଣ କ'ଣ ଆଗକୁ ହେଉଛି ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲ୍ଟି ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି।
Hi guys, good afternoon. So guys, ମୁଁ ସ୍କୁଲରୁ ଆସିସାରିଲିଣି ଆଣ୍ଡ ଆଜି ମୋ ମ୍ୟାଥ୍ସ ଏକ୍ଜାମ୍ ଥିଲା ଆଣ୍ଡ ବହୁତ ବଢ଼ିଆ ଯାଇଛି ମୋ ମ୍ୟାଥ୍ସ ଏକ୍ଜାମ୍। ଆରାଉଣ୍ଡ ମୁଁ 100ଟା ପେଜେସ୍ ଖାଲି ପ୍ରାକ୍ଟିସ୍ କରିଛି ବସିକି। ସୋ ଫାଇନାଲି ଆଜି ମୋ ମ୍ୟାଥ୍ସ ଏକ୍ଜାମ୍ ବହୁତ ଭଲ ଗଲା। ମ୍ୟାଥ୍ ଏକ୍ଜାମ୍ଟା ଭଲ ଗଲେ ନା ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ, ସତ କଥା। ସୋ ଚାଲନ୍ତୁ ଦେଖିବ ମାମା ଲଞ୍ଚ ପାଇଁ କ'ଣ ପ୍ରିପେୟାର କରି। ଏ ମମି, କ'ଣ କରୁଛ ତମେ?
ଆଜି ଆଉ ଭିଡ଼ିଓ ହେଇନି। ଭଲ ଯାଇତା ଗୋଟେ କ୍ଲିପ୍ ହେଇଛି।
ମମି, ଭାବିଲ ମୋ ମ୍ୟାଥ୍ ଏକ୍ଜାମ୍ଟା କେମିତି ଯାଇଥିବ?
ଭଲ ହେଇଯିବ ତୋର, ଭଲ କହୁ କିନ୍ତୁ ଟିଉସନ୍ ତାପରେ ଆଉ ପେପର ଆସିଲେ ଜଣା ପଡ଼େ ଆନ୍ସର।
ଆରେ ନା, କାଲି ମୁଁ ଦେଖ, କାଲି ମୁଁ ବହୁତ ପ୍ରାକ୍ଟିସ୍ କରିଥିଲି ନା।
ପ୍ରାକ୍ଟିସ୍ ତ କରୁଛୁ, ମୁଁ ଜାଣିଛି, ଭଲ ଭଲ ପ୍ରାକ୍ଟିସ୍ କରୁଛୁ।
ଏଇଟା କ'ଣ?
ଇଏ ହେଲା କାଙ୍କଡ଼, ଆଳୁ, ଝୁଡ଼ଙ୍ଗ ଆଉ କୁନ୍ଦୁରି ଭଜା, କଞ୍ଚ ଡାଲମା, କରମଙ୍ଗା ଖଟା। ଆଉ କ'ଣ ମୋ
କରମଙ୍ଗା ଖଟା କ'ଣ ଫେରେ?
କ'ଣ ଚାହୁଁଛି ଖାଇବୁ, ତାପରେ ଯାଇ କହିବୁ। ନ ହାତ ମାନ, ସେ ହାତ ଧୋଇବୁ।
ହି।
ହି ହି କ'ଣ? ନ ଭଲ ନ ଲାଗେ ଖାଇବୁନି। କହି ମାମା ମୁଁ ଖାଇବିନି।
ପିଆଜ ରସୁଣ ପକେଇଛ ୟା ଦେହ। ଏଇଟା ଜଇ ଭଉଜା ଏଇ କ'ଣ ଟେଷ୍ଟ ଟେଷ୍ଟ ଟେଷ୍ଟ।
ବନ୍ଦ କର ତାକୁ ଘୁଡ଼ା।
ଏଟା କି ଖଟା ଗୋଟେ। ଆଉ ଏଇ ତ ଆମ ଭାତ।
ଚାଲ ମା ତୁ।
ଆଉ ଏଇଟା ହେଲା ପାଣି ବେସିନ୍।
ମା ତୁ ଦି ଜଣ ଖାଇଦବ।
ମୁଁ ଶୋଇବିନି ଆଜି।
ଶୋଇବୁନି ଅତି ଅଧିକା।
ନା ମମି, ମୁଁ ଶୋଇବିନି। ମମି, ଆଜି
ପରୀକ୍ଷା ଚାଲିଛି, ଯେତେ ଶୋଇବୁ ମାଇଣ୍ଡ ଠିକ।
କାଲି ବା ଛୁଟି ମମି।
କାଲି ଛୁଟି ହେଲା କଣ?
ମମି, କାଲି ଛୁଟି କାଲି।
ଖାଲି ଧନ ତ ମତେ ଖାଲି ମୁଁ ତୁ ଶୋଇଲା ବେଳେ ମୋର କିଛି ହଉଛି।
ଆଜି ଶୋଇବିନି ମୁଁ।
ଶୋଇବିନି।
କାଲି ଛୁଟି ପା।
ଯା ଖୁସି କର।
ଠିକ ଅଛି।
ସୋ ଗାଇଜ୍, ମା ଏଇତ ଟିଭି ଦେଖୁଛି ଆଉ ଆମ ଭାତ ଡାଲି ଆସିଗଲାଣି।
ପରୀକ୍ଷା ଦେଇକି ଆସିକି ପୁରା ଥକି ଯାଇଛି।
ମୁଁ ଆସୁନ ବସିମିନି। ସୋ ଗାଇଜ୍, ଆମେ ବସିଗଲୁ। ଏଇଟା ଆମ ଡାଲମା ଆସିଗଲା, ଭଜା ଆସିଗଲା, ଭାତ ଆସିଗଲା, ସେ ଖଟା ଆସିବ ଖାଲି। ଆଉ ଏଠି ଟିଭି ଚାଲିଛି ଆଉ ମା ସେଇଠି ଆସୁଛି ହାତ ଧୋଇକି। ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଖଟା ବି ଆସିଗଲା।
ମାନେ ମୃତ୍ୟୁ ନିଶା।
ଭଜାଟା ବଢ଼ିଆ ଲାଗୁଛି, ମୁଁ ଟେଷ୍ଟ କରିକି ଦେଖିଲି ଆଉ ଜଣା ନାହିଁ ଖଟା
ଛୋଟ ବୋଲି ଭାବନ୍ତୁନି।
ଭଲ ଲାଗୁଛି ଖଟାଟା।
ଭଲ ଲାଗୁଛି, ଭଲ ଲାଗୁଛି ତ ଖାଇବୁ।
ଆଉ ଏଠି ଆମ ଡାଲି ହେଉଛି, ଚାଲନ୍ତୁ ଖାଇବା। Bye bye.
ଏଭଳି ନିଶା।
ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏବେ ଖରାବେଳେ ତ ଖାଇବା ପିଇବା ସରିଲା, ଟିକେ ରେଷ୍ଟ ନେଲି ଆଉ ଶୋଇଲି ନାହିଁ, ଟିକେ ଖାଲି ଏମିତି ଗଡ଼େଇ ପଡ଼େଇ ହେଇକିନା ଭାବିଲି ଯାଉ ଯିବି। ପରିବା ପତ୍ର ବିଲକୁଲ କିଛି ନଥିଲା ଘରେ ଆଉ ଛୋଟ ମୋଟ ଟିକେ ଜିନିଷ ଆଣିବାର ଥିଲା। ଝିଅର ଗୋଟେ ପ୍ୟାଣ୍ଟ ବି ଦେଇଥିଲି ସିଲେଇ କରିବା ପାଇଁ, ତାକୁ ବି ଦେବାର ଥିଲା କୋର୍ଟ ଗଳିରେ। ସୋ ବୋଉ କହିଲେ, ତୁ ଏକୁଟିଆ ଯାଆନା। ତ ବୋଉ ମୋ ସହିତ ଆଜି ଆସିନି, ଆମେ ଶାଶୁ ବୋହୂ ଦୁଇ ଜଣ ମିଶିକି ଯାଇ ଗଲୁ, ମାର୍କେଟିଂ କରିକି ଆସିଲୁ ପରିବାପତ୍ର ନେଇକିନା। ଝିଅ ପ୍ୟାଣ୍ଟ ଫ୍ୟାଣ୍ଟ ସିଲେଇ କରିକି ଯାହା ଯାହା କିଛି ଥିଲା ତ ନେଇ ଆସିଲି। ଏଠି ବର୍ଷା ହେଉଛି ଯେହେତୁ ଆମେ ବସିଛୁ ଆଉ ବୋଉ ଭିତରେ ବସିଛନ୍ତି। ଏଠି ପରିବା ବ୍ୟାଗ୍ ଆଗରେ ଥୁଆ ହେଇଛି ଆଉ ଟିକେ କମିଗଲାଣି, ତ ଏବେ ବାହାରିଯିବା। ତ ଚାଲନ୍ତୁ, ଆଜି ଶାଶୁ ବୋହୂ ଆମେ ପରିବା କିଣିବାକୁ ଗଲୁ। ଚାଲନ୍ତୁ ଯିବା, ଏବେ ଟିକେ ବର୍ଷା କମିଗଲାଣି, ପଳେଇବା, ରହିଲେ ରହିଯିବୁ। ପୁଣି ପକେଇଲା ନା କ'ଣ ଲୋ? ଜୋର ପକଉଛି କି ଦେଖିବା। ନା, ବେଶୀ ଜୋର ପକେଇ ନାହିଁ, ପଳେଇବା। ଆହୁରି ଆଗ ଟିକେ କାମ ଅଛି, ସାରିକି ପଳେଇବା। ପଳେଇ ଆସ। ବୋଉ ସେପଟେ ପରିବା ବ୍ୟାଗ୍ ନେଇକି ଆଉଛନ୍ତି। ଶାଶୁ ବୋହୂ ଦୁଇ ଜଣ ଗଲୁ ଯେ ପରିବା ପାଇଁ ବର୍ଷାରେ ଫସିଗଲୁ। ବୋଉ ଏକା ଛାଡ଼ିଲେନି ନା, କହିଲେ ତୁ ଏକୁଟିଆ ଯାନା, ମୁଁ ଯିବି। ଆଁ, ସେ ଏବେ ଆସିବେ କି କ'ଣ କେଜାଣି, ଅଛି ତ ଗାଡ଼ି ତ ଅଛି ତାଙ୍କର। ପଳେଇବା, ରହିନେ ରହିଯିବା। ତାଙ୍କ ଦେଲ ହେଲା 55 ହେଲା ନା? ହଉ, ଦେଇଦିଅ। ସୁଜି କାକରା ଦେଇଦେଲ, ସୁଜି କାକରା ଦେଇଦେଲ, ଦିଅ।
Is good evening. So guys, ମାମା ଯାଇଥିଲେ ମାର୍କେଟ ଆଉ ମୋ ପାଇଁ ନେଇକି ଆସିଛନ୍ତି ନାଳି। ଆକ୍ଚୁଆଲି ମାମା ମୋତେ କହିଲେ ଭିଡ଼ିଓ ବନେଇକି ତାପରେ ଖାଇବି, ମୁଁ କିନ୍ତୁ ଖାଇ ପକେଇଲି, ମୁଁ କ'ଣ କରିବି? ଦେଖନ୍ତୁ ଗାଇଜ୍, ମାମା ଯାଇଥିଲେ ମାର୍କେଟ, ବେଶୀ ଦୂର ଯାଇନଥିଲେ, କୋର୍ଟ ଗଳି ଯାଇ ଦେଇ ଯାଇଥିଲେ। ତ ମୋ ପାଇଁ ନାଳି ନେଇକି ଆସିଲେ, ସେ ପାଣି ପିଇକି ମୋ ପାଇଁ ନାଳି ନେଇକି ଆସିଛନ୍ତି। ତାପରେ ମୁଁ ମ୍ୟାଗି ବନେଇ ଖାଇମି ଆଉ ମା ସେଇଠି ଠିଆ ହେଇଛି, ଚା ବନଉଛି। ଆଉ ଏଠି ରଖା ହେଇଛି ଆମର ସମୋସା ଆଣ୍ଡ ତେଲ ଭାଜି। ଆଉ ମାମା ଯାଇଛନ୍ତି ମିଲୁକୁ ଆଣିବା ପାଇଁ। So let's eat and enjoy. So guys, ଦେଖନ୍ତୁ, ଆମେ ଏଠି ମ୍ୟାଗି ଖାଉଛୁ, ବହୁତ ଟେଷ୍ଟି ଅଛି ଆଉ ଚିଜି ବି ଅଛି। ଆଣ୍ଡ ମିଲୁ ବି ଏଠି ଖାଉଛି। ହାଇ, ଖାଇକି ଦେଖନ୍ତୁ, ମୁହଁ ସାରା ମାଙ୍କଡ଼ଟା ଭଳିଆ। ଆଉ ମାମା ଏଠି ପ୍ରେୟାର କରୁଛନ୍ତି, ମା ଟିଭି ଦେଖୁଛି ଆଉ ଆମେ ଏଠି ଏନ୍ଜୟ କରୁଛୁ। So let's enjoy with rainy weather. ମାନେ ବହୁତ ବର୍ଷା ବହୁତ ଜୋର ହେଉଛି, ତା ସାଙ୍ଗେ ମ୍ୟାଗି, ଆହା। So let's enjoy. ଖାଉନ।
ଆ ଖାଇଦେମି ଆ।